Good afternoon all of you.
Good afternoon, sir.
ଆମେ ସବୁ ଗ୍ରୁପ୍ ୱାନ୍ ବିଲଙ୍ଗ କରୁଛୁ। ତା ମଧ୍ୟରେ ମୁଁ ସନ୍ମୟ ନାୟକ, Om Prakash, Susmita, Puja, Pragya, Pushpa, Abhipsa, Rosaline, Manjula, Sushree and Arupananda. ଏସବୁ ହେଲା ଗ୍ରୁପ୍ ମେମ୍ବର। ଏଜ ଲିଡର ମୁଁ କହିବାକୁ ଚାହିଁବି ଯେ ଏଇ ପ୍ରୋଜେକ୍ଟଟି ଟୋଟାଲି ଟିମ୍ ୱାର୍କ ଉପରେ ଡିପେଣ୍ଡ କରିଛି। ସବୁ ଟିମ୍ ମେମ୍ବର ନିଜର 100% ଦେଇକି କାମଟାକୁ ସୁଚାରୁ ରୂପେ, ସବୁ ଟିମ୍ ମେମ୍ବର ନିଜର 100% ଦେଇକି ଏ କାମଟାକୁ ସୁଚାରୁ ରୂପେ କାମ। ଆଜ୍ଞା, ପ୍ରତିଟି ଟିମ୍ ମେମ୍ବର ନିଜର 100% ଦେଇକି ଏ କାମଟାକୁ ସୁଚାରୁ ରୂପେ ପାଳନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଜ୍ ଏ ଗ୍ରୁପ୍ ଲିଡର ବା ମେଣ୍ଟର ହିସାବରେ ମୁଁ କହିବି, ପ୍ରତିଟି ଟିମ୍ ମେମ୍ବର ମୋର ପ୍ରତିଟି ଡିସିସନ୍ ରେସପେକ୍ଟ ଦେଇଛନ୍ତି। ଆଉ ମୋର ସବୁ କଥାରେ ସେମାନେ ସୁଚାରୁ ରୂପେ ନିଜର କାମଟା ପରିପୂର୍ଣ୍ଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପର୍ସନାଲି ମୁଁ ସେମାନଙ୍କୁ thank ଜଣାଇବି। ଆଉ କାମଟି କରିବା ପ୍ରୋଜେକ୍ଟକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆମେ ୟୁଜ୍ କରିଥିବା ଜିନିଷ ହେଲା, ପ୍ରଥମେ ଥର୍ମୋକୋଲ୍ ଆମେ କିଛି ୟୁଜ୍ କରିଥିଲୁ, ଆଉ some colour clay and some transparent nail polish and colours। ଏଇ କିଛିଟା ପ୍ରାଇମ୍ ଜିନିଷ ଆମେ ଯାହାକି ୟୁଜ୍ କରିକି ଏ ପ୍ରୋଜେକ୍ଟ ଆମେ ବନେଇଛୁ। ଆଜ୍ଞା, ତାପରେ ଆମେ ଯିବା, ଆମକୁ ପ୍ରଦତ୍ତ ଥିଲା ପ୍ରାଣୀ କୋଷ। ପ୍ରାଣୀ କୋଷକୁ ଯିବା ପୂର୍ବରୁ ଆମେ ଜାଣିବା ଯେ କୋଷ କ'ଣ। କୋଷ ହେଲା ପ୍ରାଣୀ ଜୀବନର ମୌଳିକ ଏକକୁ କୋଷ ବୋଲି କୁହାଯାଏ, ଯାହାକୁ ଆବିଷ୍କାର କରିଥିଲେ ରବର୍ଟ ହୁକ୍ ଇନ୍ 1665ରେ। ଏହା ସାଇଜ୍ ଜେନେରାଲି ଆମର 10ରୁ 50 ମାଇକ୍ରନ୍ ଭିତରେ ରହିଥାଏ। ଦେନ୍ 1831ରେ ଆସିଥିଲେ ଆମର ରବର୍ଟ ବ୍ରାଉନ୍, ଯିଏକି ନ୍ୟଷ୍ଟି ବିଷୟରେ ନ୍ୟଷ୍ଟିକୁ ଆବିଷ୍କାର କରିଥିଲେ। ଦେନ୍ 1838ରେ ସ୍ଲାଇଡର ଆସିଥିଲେ, ଯିଏକି ଆମର ପ୍ଲାଣ୍ଟ ସେଲ୍ ଉପରେ କିଛି ତଥ୍ୟ ଦେଇଥିଲେ। ଦେନ୍ 1839ରେ ସ୍ଲେଡେନ୍ ଆଣ୍ଡ ସ୍ୱାନ୍ ଆସିକି ଆମ ସେଲ୍ ଥିଓରି ଦେଇଥିଲେ, ଯିଏକି ଉଭୟ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ଉପରେ ସମ୍ୟକ ତଥ୍ୟାବଳୀ ଦେଇଥିଲେ। ଯେହେତୁ ଆମକୁ ପ୍ରଦତ୍ତ ହେଇଥିଲା ପ୍ରାଣୀ କୋଷ, ସେ ପ୍ରାଣୀ କୋଷର ପ୍ରଦତ୍ତ ଅଙ୍ଗ ଗୁଡ଼ିକୁ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ତା ମଧ୍ୟରେ ହେଲା, ପ୍ରଥମତଃ ହେଲା କୋଷ ଝିଲ୍ଲି। ଏନିମାଲ ସେଲ୍ର ପ୍ରଥମ ତାର କୋଷ ଅଙ୍ଗିକା ହେଲା କୋଷ ଝିଲ୍ଲି। ଯେହେତୁ ଏଇଟା ଗୋଟେ ପ୍ରାଣୀ କୋଷ, ଏଥିରେ କୋଷ ପ୍ରାଚୀର ନଥାଏ। ତାହାର କାମ କୋଷ ଝିଲ୍ଲି ଏଠାରେ ପରିପୂରଣ କରୁଛି। ଏହା ତିନି ସ୍ତର ବିଶିଷ୍ଟ। ଏହା ମଧ୍ୟ ଦେଇ ଯେତିକି ଦରକାର ନ୍ୟୁଟ୍ରିଏଣ୍ଟସ୍ ବା ଖାଦ୍ୟ ପଦାର୍ଥ ତା କୋଷ ଭିତରକୁ ଯାଇଥାଏ ଓ ତା ସହିତ ତାର ଯେତିକି ବର୍ଜ୍ୟବସ୍ତୁ ମଧ୍ୟ ତା ବାଟ ଦେଇକି ତା ଭିତରୁ ନିର୍ଗତ ହୋଇଥାଏ। ଏହାକୁ ଅର୍ଦ୍ଧ ତାରତମ୍ୟ ଝିଲ୍ଲି ଏଇଥିପାଇଁ କୁହାଯାଇଥାଏ ଯେ ଆମ ଯେଉଁ ବଡ଼ ବଡ଼ ଖାଦ୍ୟ କଣା କୋଷ ଭିତରକୁ ଯାଇ ନ ପାରିଥାଏ, ସେଥିପାଇଁ ଏହାକୁ ଅର୍ଦ୍ଧ ତାରତମ୍ୟ ଝିଲ୍ଲି ବୋଲି କୁହାଯାଇଥାଏ। ଆଉ ତାପରେ କ'ଣ ହେଲା?
ପ୍ରାଣୀକୋଷର ଆଉ ଗୋଟେ ଅଙ୍ଗିକା ହେଉଛି କୋଷ ଜୀବକ ବା ସାଇଟୋପ୍ଲାଜମ। ଏହା ଏକ ସ୍ୱଚ୍ଛ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ପ୍ରାଣୀକୋଷର ସବୁ ଏହା ନ୍ୟଷ୍ଟି ନଥାଏ ଆଉ କୋଷ ଝିଲ୍ଲି ମଧ୍ୟ ଦେଖାଯାଏ। ଏଥିରେ ସବୁ କୋଷ ଅଙ୍ଗିକା ମାନେ ଭାସମାନ ଅବସ୍ଥାରେ ଥାନ୍ତି। ସବୁ କୋଷ ଅଙ୍ଗିକାର କାର୍ଯ୍ୟ ଓ ଗଠନ ଭିନ୍ନ ହୋଇଥିବା ହେତୁ ଏହାର ଆଲୋଚନା ପରବର୍ତ୍ତୀ ଭିଡ଼ିଓରେ।
ପ୍ରାଣୀକୋଷର ଅନ୍ୟ ଏକ କୋଷ ଅଙ୍ଗିକା ହେଉଛି ନ୍ୟଷ୍ଟି। ଏହା ବିଷୟରେ ମୁଁ ବର୍ତ୍ତମାନ ଅଳ୍ପ ସମୟକୁ ଆଲୋଚନା କରିବାକୁ ଯାଉଛି। ନ୍ୟଷ୍ଟି କୋଷ ଜୀବକର ଆମ ଶରୀର ବିଭିନ୍ନ ପ୍ରକାର କୋଷକୁ ନେଇକି ଗଠିତ।
ଯଦି କ୍ୟାମେରା କର।
ମ୍ୟାମ୍ କ'ଣ ପଳେଇଲେ?
ଆମ ଶରୀରରେ ବହୁତ ଗୁଡ଼ିଏ ଆମେ କୋଷ ଦେଖିବାକୁ ପାଉ। ବହୁତ ଗୁଡ଼ିଏ କୋଷକୁ ନେଇକି ଗଠିତ। କୋଷର ଯେମିତି ପରିବାରରେ ଜଣେ ମୁଖ୍ୟ ଥାଆନ୍ତି, କୋଷର ସେମିତି ଜଣେ ମୁଖ୍ୟ ଅଛନ୍ତି, ଯିଏ ସବୁ ଜିନିଷକୁ ନିୟନ୍ତ୍ରଣ କରେ। ତ ସେମିତି ସେଇଟା ହେଲା ଆମର ନ୍ୟଷ୍ଟି, ଯେଉଁଟାକି ଦ୍ୱିସ୍ତର ବିଶିଷ୍ଟ। ଆଉ ଦ୍ୱିସ୍ତର ବିଶିଷ୍ଟ ଏଟା ହେଉଛି ନ୍ୟଷ୍ଟି ଝିଲ୍ଲି କୁହାଯାଏ। ଯେଉଁ ସ୍ତରଟା।
ନିଜେ କହୁଛ ଏଇ ଆଣି ଅନେଇ କହୁନ, ଫଟୋ ଉଠୁଛି, ତମେ ହେଣି ଅନେଇବ, ତମେ ଏଇ ଆଣି ଅନେଇ ନା ଅନେଇକି ଆଣି।
ପ୍ରାଣୀ କୋଷରେ ଅନ୍ୟ ଏକ କୋଷ ଅଙ୍ଗିକା ହେଉଛି ଗଲ୍ଗି କୋଷ, ଯାହାର ଆକାର
ପ୍ରେଜେଣ୍ଟେସନ କହୁନ, ବସେଇ ପାଇଁ ଆସିବ।
ଯାହାର ଆକାର କେତେକ ସୂକ୍ଷ୍ମ ଛୋଟା ନଳୀ ଭଳି ଏବଂ କ୍ଷୁଦ୍ର କଣିକାକୁ ନେଇ ଗଠିତ ହୋଇଥାଏ ଏବଂ ଏହା ନ୍ୟୁକ୍ଲିୟସର ନିକଟବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାଏ। ଏହା ଏକ ତୈଳ ପଦାର୍ଥ ଏବଂ ଏହା ବିଭିନ୍ନ କୋଷରୁ କ୍ଷରିତ ହେଉଥିବା ଏନଜାଇମ୍ ଗୁଡ଼ିକୁ ପ୍ରସ୍ତୁତ କରିଥାଏ ଏବଂ ତାକୁ ସଞ୍ଚିତ କରି ଥଳି ଆକାରରେ ରଖିଥାଏ ଏବଂ ଦରକାର ବେଳେ ତାକୁ କୋଷର ବାହାରକୁ ନିର୍ଗତ ମଧ୍ୟ କରିଥାଏ।
ପ୍ରାଣୀ କୋଷର ଅନ୍ୟ ଏକ ଅଙ୍ଗିକାର ନାମ ହେଉଛି ସେଣ୍ଟ୍ରୋଜୋମ, ଯାହାକି ଏକ ଗୋଲାକାର ବସ୍ତୁ। ଏହା ପ୍ରାଣୀ କୋଷର ନ୍ୟଷ୍ଟି ପାଖରେ ଲାଗିକରି ରହିଥାଏ। କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ ଓ ଏହା ନ୍ୟଷ୍ଟିକଣ୍ଟା ତିଆରି କରିବାରେ ସହାୟକ ହୋଇଥାଏ। ସେଣ୍ଟ୍ରୋଜୋମ ଏକ ଗୋଲାକାର ବସ୍ତୁ ହେଇଥିବାରୁ ତା ଭିତରକୁ ଲାଗିକରି ଗୋଟିଏ ବା ଦୁଇଟି କ୍ଷୁଦ୍ର କ୍ଷୁଦ୍ର କଣିକା ରହିଥାଏ, ତାହାକୁ ସେଣ୍ଟ୍ରିଓଲ କୁହାଯାଏ। ସେଣ୍ଟ୍ରୋଜୋମ କୋଷକୁ ଗୋଟେ ଗାଠନିକ ରୂପ ଦେବା ପାଇଁ ସହାୟକ ହୋଇଥାଏ।
ପ୍ରାଣୀ କୋଷରେ ଅନେକ ଅଙ୍ଗିକା ରହିଛି, ମାତ୍ର ସେଥିମଧ୍ୟରୁ ବହୁତ କିଛି ଅନ୍ୟତମ ଏବଂ ସେଥିମଧ୍ୟରୁ ଅନ୍ୟ କିଛି ମାନେ ଅତି ଆବଶ୍ୟକତା ଆସିଲାଣି। ସେଥିମଧ୍ୟରୁ ଗୋଟିଏ ହେଲା ରସଧାନୀ। ପ୍ରାୟ ସେଗୁଡ଼ିକ ପ୍ରାଣୀ କୋଷରେ ଅଧିକ ମାତ୍ରାରେ ଦୃଷ୍ଟିଗୋଚର ହୋଇଥାଏ। ସାମାନ୍ୟ କେତେକ ଏକକୋଷୀ ପ୍ରାଣୀ, ଯେମିତିକି ଆଦି ପ୍ରାଣୀ, ସେମାନଙ୍କଠାରେ ଏହା ଦେଖାଯାଇଥାଏ, ଯାହାଫଳରେ ସେମାନଙ୍କର ସଂକୋଚ ମାନେ ତାଙ୍କର ରସଧାନୀ ଦୁଇ ପ୍ରକାର, ଯଥା ହେଲା ସଂକୋଚ ରସଧାନୀ ଆଉ ଗୋଟେ ଖାଦ୍ୟ ରସଧାନୀ। ସଂକୋଚ ରସଧାନୀ କାମ କ'ଣ ନା ଏହା ତାଙ୍କର ଜଳ ନିୟନ୍ତ୍ରଣ କରିଥାଏ ଏବଂ ଖାଦ୍ୟ ରସଧାନୀ ତାଙ୍କର ଖାଦ୍ୟ ପ୍ରକ୍ରିୟା ତଥା ତାଙ୍କର ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଆମର ପ୍ରାଣୀ କୋଷରେ ଏହା ଅତି କ୍ଷୁଦ୍ର ପରିମାଣରେ, ମାନେ ଅଳ୍ପ ପରିମାଣରେ ଦେଖାଯାଏ, ଯାହାଫଳରେ ଏହାର କିଛି ଆବଶ୍ୟକ କହିଲେ ନାହିଁ କହିଲେ ଚଳିବ। ଏତଦ୍ ବ୍ୟତୀତ ଯେଉଁ ଆମର ରସଧାନୀର ଏକ ଆବରଣ ମଧ୍ୟ ରହିଛି, ବାହ୍ୟ ଆବରଣ, ଯାହାକୁ ଟନୋପ୍ଲାଷ୍ଟ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଏହାର ଆମର ଶରୀରର ବର୍ଜ୍ୟବସ୍ତୁ ନିୟନ୍ତ୍ରଣ ତଥା ଆମର ସାମାନ୍ୟ ଛୋଟ ଛୋଟ ବର୍ଜ୍ୟବସ୍ତୁ ମଧ୍ୟ ଏହା ଚଳପ୍ରଚଳ କରିଥାଏ। ଏତଦ୍ ବ୍ୟତୀତ ଉଦ୍ଭିଦ କୋଷରେ ଏହା ସାମାନ୍ୟ ଦେଖାଯାଏ, ସେଥିପାଇଁ ଏହାର କିଛି ପ୍ରାଣୀ କୋଷରେ କିଛି କାମ, ମାନେ ଅଧିକା କିଛି କାମ ନଥାଏ।
ପ୍ରାଣୀ କୋଷର ଗୋଟେ ଅଙ୍ଗିକା ଲାଇସୋଜୋମ ବିଷୟରେ କହିବାକୁ ପ୍ରାଣୀ କୋଷର ଗୋଟେ ଅଙ୍ଗିକା ଲାଇସୋଜୋମ ବୋଲି ଗୋଟେ ଅଛି। ଲାଇସୋଜୋମ ବିଷୟରେ କହିବାକୁ ଯାଉଛି। ଲାଇସୋଜୋମ ସାଧାରଣତଃ ମାଇଟୋକଣ୍ଡ୍ରିଆ ଠାରୁ ଛୋଟ ଏବଂ ଏହା
ମାଇକ୍ ଧରିକିରି କିଛି ଶୁଣାଗଲାନି।
ଥଳି ସଦୃଶ ଏବଂ ଏହା ଦ୍ୱାରା ଲାଇସୋଜୋମ ଦ୍ୱାରା ଖାଦ୍ୟର ବହୁତ ଜିନିଷ ପରିପାକ ହୋଇଥାଏ ଏବଂ ବେଳେବେଳେ ଜୀବକୋଷର ସମୁଦାୟ ଜୀବକୋଷ ଥିବା କିଛି ଅଂଶ ଲାଇସୋଜୋମରେ ନିର୍ମିତ ହେଉଥିବା ଏନଜାଇମ୍ ଦ୍ୱାରା, ଅତ୍ୟଧିକ ଏନଜାଇମ୍ ଦ୍ୱାରା ମିଶିକିରି ଏହା ନଷ୍ଟ ହୋଇଯାଏ ବା ମୃତ୍ୟୁବରଣ କରେ। ସେଥିପାଇଁ ଏହାକୁ ଆତ୍ମହତ୍ୟାର ଥଳି ମଧ୍ୟ କୁହାଯାଏ। ତତ୍ସହିତ ଯାହାଦ୍ୱାରା ବ୍ୟାକ୍ଟେରିଆ ଏବଂ ଭାଇରସ୍ ମାନେ ନିର୍ଗତ ହୋଇଥାନ୍ତି ଆଉ ବ୍ୟାକ୍ଟେରିଆ ଅନେକ ଗୁଡ଼ିଏ ଏନଜାଇମ୍ ସଂଶ୍ଳେଷିତ କରିଥାଏ ଏବଂ ଏହା କୋଷ ରସର ମଧ୍ୟ ଇତସ୍ତତ ଭାବରେ ଲାଗିକରି ରହିଥାଏ।
କୋଷର ସମସ୍ତ ଅଙ୍ଗିକା ମାନଙ୍କ ମଧ୍ୟରୁ ରାଇବୋଜୋମ ଅନ୍ୟତମ। ଏହା କ୍ଷୁଦ୍ର କ୍ଷୁଦ୍ର ଦାନା ସଦୃଶ ଏବଂ ପ୍ରୋଟିନ୍ ଓ ଆରଏନ୍ଏକୁ ନେଇ ତିଆରି ହୋଇଛି। ଏହି ରାଇବୋଜୋମ ଗୁଡ଼ିକ ଖଦଖଦଡ଼ିଆ ଅନ୍ତଃପ୍ରରସ ଜାଲକ ଏବଂ ଜାଲକର ଉପରି ଭାଗରେ ଏବଂ କୋଷ ଜୀବକ ମଧ୍ୟରେ ଏଣେ ତେଣେ ମୁକ୍ତ ଭାବରେ ରହିଥାନ୍ତି। ରାଇବୋଜୋମର କାର୍ଯ୍ୟ ହେଲା ଏହା ପ୍ରୋଟିନ୍ ସିନ୍ଥେସିସ୍ କରିବାରେ ସାହାଯ୍ୟ କରିଥାଏ।
ଆମର ଦିଦି ଓ ସାର୍ମାନେ ବହୁତ କିଛି କୋଷ ଅଙ୍ଗିକା ବିଷୟରେ କହିଲେ। ବର୍ତ୍ତମାନ ମୁଁ ଆମ ଦିଆଯାଇଥିବା କୋଶ୍ଚିନ୍ ଅନୁସାରେ ପ୍ରାଣୀ କୋଷର ପେରକ୍ସିଜୋମ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ପେରକ୍ସିଜୋମଟା ଆମର ତା ଆକୃତି।
ସେମିତି ହେଇଯାଇଛି କି?
ନା ମ୍ୟାମ୍।
ଶୁଣିଛ ନା ଆଗ?
ମ୍ୟାଡ଼ାମ୍, ପଚାରିବେ ନା କ୍ୱେଶ୍ଚନ୍? ସାର୍।
ତମର ୟା ପରେ ଅଛି।
ମାଇଟୋକଣ୍ଡ୍ରିଆର ଇଣ୍ଟରନାଲ ରେସ୍ପିରେସନ୍ କେମିତି ହୁଏ କୁହନ୍ତୁ ସାର୍। ଆନ୍ତରିକ ଶ୍ୱସନ।
ଭାଇ, ଏରୋବିକ୍ ଏନାରୋବିକ୍ ଏତେ ଭିତରକୁ ଯାଉଛ କିଛି କୁହନି। ଏଟା ସିଟି ପାଠ, ତମେ ଏତେ ଭିତରକୁ ଯିବ।
ହଉ ସାର୍, କିଛି ଅସୁବିଧା ନାହିଁ ସାର୍।
ପରେ ବୁଝେଇବ, ମ୍ୟାଡ଼ାମ, ପରେ କହିଦେଲେ ହବନି?
ତା ରୁମ୍ରେ ଯଦି ବୁଝେଇଦବ।
ନା, ଆମର କ୍ୱେଶ୍ଚନ ଦିଆ ହେଇଥିଲା ଯେ କୋଷ ଅଙ୍ଗିକାର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କର। ମାଇଟୋକଣ୍ଡ୍ରିଆର କାର୍ଯ୍ୟ ଆମେ ପଢିଥିଲୁ, କିନ୍ତୁ ମାଇଟୋକଣ୍ଡ୍ରିଆର ଇଣ୍ଟରନାଲ ରେସ୍ପିରେସନ ହୁଏ ବୋଲି ଆମେ ପଢିଥିଲୁ, କିନ୍ତୁ କେମିତି ହୁଏ ତାର ପ୍ରୋସେସଟା ଆମର ଏ ସିଲାବସରେ ନାହିଁ। ତେଣୁକରି ଯେତେବେଳେ ସିଲାବସରେ ରହିବ ଆମେ ସେତେବେଳେ ପଢିବୁ।
ମାନେ ବର୍ତ୍ତମାନ ଆମେ ସେ ବିଷୟରେ ପ୍ରିପେୟାର ହେଇନାହୁଁ, କିନ୍ତୁ ଏମିତି କୋଶ୍ଚିନ୍ ରହିଲେ ଆମେ ପ୍ରିପେୟାର ହେଇକି ତାଙ୍କୁ ଜଣେଇଦେବୁ, ଜାଣିଛୁ କହିବୁ।
ବେଜିତ ହେଇଯାଉଥିଲି ପଚାରୁଛନ୍ତି।
ମୁଁ କହିବି, ପଚାରିବାନି ଆଉ।
ଖାଲି ଯାହା କ୍ୱେଶ୍ଚନ ଅଛି ଆମର ଯାହା ଦିଆ ହେଇଥିଲା କୋଷ ଅଙ୍ଗିକାର ଗଠନ ଓ କାର୍ଯ୍ୟ, ସେଇ ବିଷୟରେ ପଚାରନ୍ତୁ ଯାହା।
ୟା ପରେ ଆମର ଅଛି।
ଡିକ୍ଟିଓଜୋମ।
ଏ କହିଛି।
ଉଦ୍ଭିଦ କୋଷରେ ତାକୁ ଗଲଗି ବଡିକି ଡିକ୍ଟିଓଜୋମ ପ୍ରାଣୀ କୋଷରେ।
ପ୍ରାଣୀ କୋଷରେ।
ଓକେ।